ନର୍ଲା ନିର୍ବାଚନ କାହାର? କିଏ ହେବ ନର୍ଲା ନିର୍ବାଚନର ବିଧାୟକ? ଗୋଟିଏ ପଟେ 45 ଡିଗ୍ରୀ ଖରା ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ବେଳେ ଗୋଟିଏ ପଟେ ନିର୍ବାଚନ ପ୍ରଚାର। ନିର୍ବାଚନୀ ପ୍ରଚାର ଆଗରେ ଫିକା ପଡ଼ିଯାଇଛି 45 ଡିଗ୍ରୀ ଖରା। ନର୍ଲା ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ପ୍ରଚାର ମଇଦାନରେ ତିନି ମହାରଥୀ, କିଏ କାହାଠୁ କମ୍ ନୁହନ୍ତି। ଗତ ନିର୍ବାଚନରେ ବିଜେଡିର ବିଧାୟକ ଭୂପେନ୍ଦ୍ର ସିଂ 53,264 ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ବିଜେପି ଦଳର ବିଧାୟକ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ 44,244 ଭୋଟ ସଂଗ୍ରହ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଜାତୀୟ କଂଗ୍ରେସ ଦଳରୁ ଚିତ୍ତରଞ୍ଜନ ମଣ୍ଡଳ 35,753 ଭୋଟ ହାତେଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏଥର 2024 ନିର୍ବାଚନରେ ନର୍ଲା ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ମଇଦାନରେ ବିଜେପି ଦଳର ପ୍ରାର୍ଥୀ ଅପରିବର୍ତ୍ତିତ ରହିଛି। ଅନିରୁଦ୍ଧ ପ୍ରଧାନଙ୍କୁ ବିଜେପି ଦଳ ଏଥର ମଧ୍ୟ ସୁଯୋଗ ଦେଇଛି ଏବଂ କଂଗ୍ରେସ ଦଳରୁ ଭକ୍ତଚରଣ ଦାସ ଓ ବିଜେଡି ଦଳରୁ ମନୋରମା ମହାନ୍ତି, ତିନୋଟି ମହାଯୋଦ୍ଧା ଏବେ ନର୍ଲା ନିର୍ବାଚନୀ ମଇଦାନରେ। ଏତଦ୍ବ୍ୟତୀତ ବହୁଜନ ସମାଜ ପାର୍ଟିରୁ ଦୁର୍ଯ୍ୟୋଧନ କୁମାର, ଆମ୍ ଆଦମୀ ପାର୍ଟିରୁ ପୃଥ୍ୱୀରାଜ ଛତ୍ରିଆ, ସ୍ୱାଧୀନ ପ୍ରାର୍ଥୀ ପ୍ରଦୀପ ନାୟକ, ସ୍ୱାଧୀନ ପ୍ରାର୍ଥୀ ଡକ୍ଟର ଶିବରାମ ନାୟକ, ସ୍ୱାଧୀନ ପ୍ରାର୍ଥୀ ଟିକେମନ ଦୀପ, ଏଭଳି ଅନେକ ଯୋଦ୍ଧା ନର୍ଲା ନିର୍ବାଚନୀ ମଇଦାନରେ। କିଏ ଧରିବ ନର୍ଲା ନିର୍ବାଚନର ମଗ? କାହା ମୁଣ୍ଡରେ ଲାଗିବ ବିଧାୟକର ପଗଡ଼ି? ନିଷ୍ପତ୍ତି ନର୍ଲା ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟରଙ୍କ ହାତରେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଚର୍ଚ୍ଚା ସେତିକି ବଢୁଛି। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।